କେନ୍ଦୁଆବିଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହେଉଛି। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ଅନ୍ତର୍ଗତ ଆଡ଼କଟା ପଞ୍ଚାୟତର କେନ୍ଦୁଆବିଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। କିମିର ଫିଲ୍ଡ ଅଫିସର ପ୍ରମୋଦ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମାଜସେବୀ ଇପ୍ସିତା ପ୍ରିୟଦର୍ଶିନୀ, ଗ୍ରାମର ମେମ୍ବର ବନମାଳୀ ପ୍ରଧାନ, ସମାଜସେବୀ କ୍ଷେତ୍ରବାସୀ ପରିଡ଼ା, ଗ୍ରାମର ସିପୁ କାହ୍ନୁ ଏବଂ ପ୍ରଧାନ ଶିକ୍ଷକ ତ୍ରିନାଥ ଖଟୁଆ ଓ ସ୍କୁଲର ସଭାପତି ଗୋବର୍ଦ୍ଧନ ବାରିକ ଏବଂ ଗ୍ରାମର ଲୋକମାନଙ୍କ ମଞ୍ଚାସୀନ ରହିଥିଲେ। କିଟି ଓ କିମ୍ସର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ପ୍ରତିବର୍ଷ ମେ ମାସ 17 ତାରିଖରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଆସୁଛି। ଏହି ବର୍ଷକୁ 9 ବର୍ଷ ପାଳନ କରାଯାଇଛି। ଦାର୍ଶନିକ ଅଚ୍ୟୁତ ସାମନ୍ତଙ୍କର ଲକ୍ଷ୍ୟ ସମସ୍ତେ କିପରି ହସ ଖୁସିରେ ରହିବେ ଓ କେହି ଗରିବ ରହିବେ ନାହିଁ। ଏଭଳି ଆଲୋଚନା ହୋଇଥିଲା ଯେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ କିପରି ଜଣେ ସାଧାରଣ ଲୋକରୁ ଆଜି ଏକ ମହାନ ଜନନାୟକ ହୋଇପାରିଛନ୍ତି। ଶେଷରେ ଏହି ଅବସରରେ ଶ୍ରୀ ପ୍ରମୋଦ କୁମାର ବାରିକ ଛାତ୍ରଛାତ୍ରୀମାନଙ୍କୁ ପେନ୍ ଓ ମିଠା ବଣ୍ଟନ କରିଥିଲେ। ଶେଷରେ ସମସ୍ତେ ମିଶି ସ୍କୁଲରେ ଗଛ ରୋପଣ କରିଥିଲେ। ଏହି ସବୁ ଦେଖି କେନ୍ଦୁଆବିଡ଼ାର ଗ୍ରାମବାସୀମାନେ ବହୁତ ଖୁସି ବ୍ୟକ୍ତ କରିଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।